ପୁଅ ବାହାଘର ଭୋଜିରେ ଭାଙ୍ଗିଗଲା ସୁରଙ୍କ ମନ। ସବୁବେଳେ ମଟନ ଚିକେନ ଖାଉଥିବା ଓ ଲୋକଙ୍କୁ ଖୁଆଉଥିବା ସୁର ପୁଅ ବାହାଘରରେ ଖାଇ ଆସିଲେ ଅରୁଆ ଡାଲମା। କାରଣ ପୁଅ ବରଯାତ୍ରୀରେ ଯାଇ ଦେଶୀ କୁକୁଡ଼ା ଖାଇପାରିଲେନି ସୁର। ସୋମବାର ଥିବା ହେତୁ ସ୍ତ୍ରୀ ମାନା ପାଟି କରିଥିଲେ। ସେଥିପାଇଁ ବାହାଘର ଭୋଜିରେ ଭଳିକି ଭଳି ହୋଇଥିବା ଆଇଟମ୍ ନ ଖାଇ ଅରୁଆ ଖାଇ ଆସିଥିବା କହିଛନ୍ତି ସୁର। ଶୁଣନ୍ତୁ, ଗତକାଲି ପୁଅ ବାହାଘର କରି ଆଜି ଗଣମାଧ୍ୟମ ଆଗରେ ଉତ୍ତର ରଖିଛନ୍ତି ବାପା ସୁର ରାଉତରାୟ।
ମୁଁ ଯେତେବେଳେ ଦେଖିକି ଦେଶୀ କୁକୁଡ଼ା ମୋ ପାଇଁ ଫାଡ଼ିଆ ହେଇଥିଲା, ଚୁଙ୍ଗୁଡ଼ି କଙ୍କଡ଼ାକୁ ରାମ୍ପିବାକୁ ଆଣେ, ମୋ ସ୍ତ୍ରୀ ମୋତେ କହିଲା, ବନ୍ଦ କର, ପୁଅ ବାହାର ଅରୁଆ ଖାଇବ। ଅବଢ଼ା ବି ଯାଇଥିଲା। ଅବଢ଼ା ମୁଁ ଖାଏନି ଭାଇ ପିଲାଟି ଦିନୁ, ଅରୁଆ ମୋର ଭୟ। ମୁଁ ବାଧ୍ୟ ହେଇ ମୋ ସ୍ତ୍ରୀ କଥାରେ ମୋ ପୁଅ ପାଇଁ ଅରୁଆ ଖାଇକି ଆସିଲି।
କାଲି ବରଯାତ୍ରୀ ନାଚିଥିଲେ ଆପଣ?
ନା, ମୁଁ ଖାଲି ଦୋହଲିଛି ଭାଉଜକୁ ଧରି, ନାଚିନି। ଆଉ ଏ ବୁଢ଼ା ବୟସରେ ସେ ବି ବୁଢ଼ୀ ଧୋତଡ଼ି, ମୁଁ ବି ଧୋତଡ଼ା, ଆଉ ଖାଲି ଦୋହଲିଛୁ ଟିକେ ଖୁସିରେ।
ହଁ ଆଜ୍ଞା, ପୁଅ ବାହାଘରରେ ଧୁମ୍ ନାଚି ଧୂଳି ଉଡ଼ାଇ ଦେଇଛନ୍ତି କଂଗ୍ରେସ ନେତା ସୁର ରାଉତରାୟ। କେବଳ ସୁର ନୁହନ୍ତି, ସ୍ତ୍ରୀ ମାନାଙ୍କୁ ଧରି ପୁଅ ବାହାଘରରେ ନାଚିଥିବା କହିଛନ୍ତି ସୁର। କାରଣ ଗତକାଲି ହିଁ ସରିଛି ଗେହ୍ଲା ସାନ ପୁଅ ମନ୍ମଥଙ୍କ ବାହାଘର, ଯାହା ଓଡ଼ିଶାବାସୀଙ୍କ ପାଇଁ ଏକ ପ୍ରକାର ସରପ୍ରାଇଜ କହିବା ଭୁଲ ହେବ ନାହିଁ। ତେବେ ସୁର କହିଛନ୍ତି, ଏ ବାହାଘର ଆମ ଦୁଇ ପରିବାର ମଧ୍ୟରେ ଥିଲା, ଅନ୍ୟ କାହାରିକୁ ବି ଏହି ବାହାଘରରେ ଡକାଯାଇ ନାହିଁ। ଏହା ପୁଅର ଦ୍ୱିତୀୟ ବିବାହ। ପ୍ରଥମ ବୋହୂ ବି ଭଲ ଥିଲା। ଦୁଇ ପରିବାର ସହମତି କ୍ରମେ ପ୍ରଥମ ବାହାଘର ଭାଙ୍ଗି ପୁଅର ଦ୍ୱିତୀୟ ବାହାଘର ହୋଇଛି। ଦ୍ୱିତୀୟ ବୋହୂ ବି ସର୍ବଗୁଣା ସମ୍ପନ୍ନା। ପ୍ରଥମ ବୋହୂ ଇଞ୍ଜିନିୟର ଥିବାବେଳେ ଦ୍ୱିତୀୟ ବୋହୂ ବ୍ୟାଙ୍କ ମ୍ୟାନେଜର। କେବଳ ସେତିକି ନୁହଁ, ବୋହୂକୁ ପଲିଟିକାଲରେ ଏଣ୍ଟ୍ରି କରିବା କଥାକୁ ନେଇ ରୋକଠୋକ୍ ମନା କରିଦେଇଛନ୍ତି ସୁର ରାଉତରାୟ।
ବୋହୂ ବ୍ୟୁଟିଫୁଲ୍, ଆର ବୋହୂ ବି ବଢ଼ିଆ ଥିଲେ, ସୁନ୍ଦର, ସେ ଇଞ୍ଜିନିୟର ଥିଲେ। ଏ ବୋହୂ ବି ବ୍ୟୁଟିଫୁଲ୍, କିଛି ଅସୁନ୍ଦର ନା। ରାଜନୀତି, ସେ ବ୍ୟାଙ୍କ ମ୍ୟାନେଜର, ସେ କାହିଁ ଆଡ଼େ ଆସିବେ?
ତେବେ ସେ ଯାହା ହେଉନା କାହିଁ, ସୁର ଶେଷରେ କହିଛନ୍ତି, ମୋ ପୁଅ ବୋହୂଙ୍କୁ ଆଶୀର୍ବାଦ ଦିଅ, ସେ ଯେପରି ତାଙ୍କ ଦାମ୍ପତ୍ୟ ଜୀବନ ଖୁସିରେ ବିତାନ୍ତୁ। ହଁ ଆଜ୍ଞା, ଗତକାଲି ହିଁ ନିଜ ସାନ ପୁଅଙ୍କ ବାହାଘର କରାଇଛନ୍ତି ସୁର ରାଉତରାୟ, ତାହା ପୁଣି ଖୁବ୍ ଧୁମଧାମରେ। ଯାହା ଜଣାପଡ଼ିଛି, ସୁର ରାଉତରାୟଙ୍କ ସାନ ବୋହୂ ମୁମ୍ବାଇରେ ବ୍ୟାଙ୍କ ମ୍ୟାନେଜର ଅଟନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ରୋଜାଲିନ୍ ହେଉଛନ୍ତି ମନ୍ମଥଙ୍କ ପ୍ରଥମ ପତ୍ନୀଙ୍କ ସାଙ୍ଗ। ରିପୋର୍ଟ, ପ୍ରତିଦିନ ଟିଭି।